ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି +3 ସେକେଣ୍ଡ ଫେଜ୍ କେବେ ଆସିବ, ଲାଷ୍ଟ ଇୟର୍ରେ ସ୍ପଟ୍ ଆଡ଼ମିସନ୍ ସରିଲା ପରେ କେତେ ଦିନ ଗ୍ୟାପ୍ ରହିଥିଲା, ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିଥିଲା। ଆଣ୍ଡ ଆଜି ହେଉଛି ଆପଣଙ୍କର ଅକ୍ଟୋବର 1 ତାରିଖ। ଆଜି ଆପଣଙ୍କର ସ୍ପଟ୍ର ଯେଉଁଟାକି ଲାଷ୍ଟ ଡେଟ୍ ଥିଲା ସ୍ପଟ୍ ଆଡ଼ମିସନ୍ ପାଇଁ, ଆଜି ଆପଣଙ୍କ ଡାଟା ସବୁ ଆପଡ଼େସନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ 13 ନମ୍ବର ପଏଣ୍ଟରେ "Final admission data updation in the ESPS of respective higher education institution for spot admission." Okay, ତ ଆଜି ଆପଣଙ୍କର ସନ୍ଧ୍ୟା 7ଟା ବେଳେ ଆପଣଙ୍କ ଡାଟା ସବୁ ଆପଡ଼େସନ୍ ହେଇଯିବ, ମତଲବ ସ୍ପଟ୍ ଆଡ଼ମିସନ୍ ସମାପ୍ତ ହେଇଯିବ। ଓକେ, ତ ସରିଗଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି କେବେ ଆସିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, କହିଦେଉଛି। ଲାଷ୍ଟ ଇୟର୍ରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ସରିଥିଲା 27 ଅକ୍ଟୋବରରେ ଆଣ୍ଡ ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ଆସିଥିଲା 18 ନଭେମ୍ବରରେ, ମତଲବ 22 ଡେଜ୍ର ଗ୍ୟାପ୍ ଥିଲା। ଗ୍ୟାପ୍ ଥିଲା because ମଝିରେ ଆପଣଙ୍କର ଦିୱାଲି ଥିଲା, ଦୁର୍ଗାପୂଜା ରହିଥିଲା, ସେଥିପାଇଁ ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ଆସିନଥିଲା। ତ ଏଥର ବି ଆପଣମାନଙ୍କର ସେଇଭଳିଆ ଦୁର୍ଗାପୂଜା ରହୁଛି, ତ କ'ଣ ଏଥର ବି ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ଆସିବା ପାଇଁ ଲେଟ୍ ହେବ କି? ତ ଆନ୍ସର୍ ହେଉଛି ନୋ। ତ ବର୍ତ୍ତମାନ ଦେଖିବା ସେକେଣ୍ଡ ଫେଜ୍ର ନୋଟିଫିକେସନ୍ ଲାଷ୍ଟ ଇୟର୍ରେ କେବେ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ, 18 ନଭେମ୍ବର 2021ରେ ଆସିଥିଲା। 27 ଅକ୍ଟୋବରରେ ଆପଣଙ୍କର ସ୍ପଟ୍ର ସରିଥିଲା, ଦେନ୍ ଆପଣଙ୍କର 18 ନଭେମ୍ବରରେ ଆସିଥିଲା, ମତଲବ 22 ଡେଜ୍ର ଗ୍ୟାପ୍ ଥିଲା। ତ ଏଥର ବି କ'ଣ ସେମିତି ହେବ କି? ତ ଫ୍ରେଣ୍ଡସ୍, ନାଇଁ। ଦେଖନ୍ତୁ, ଲାଷ୍ଟ ଇୟର୍ ଆପଣଙ୍କର ଏକାଡେମିକ୍ ସିଜନ୍ ବହୁତ ଲେଟ୍ ହେଉଥିଲା, ମତଲବ ଲେଟ୍ ଥିଲା, ପ୍ଲସ୍ କରୋନା ଥିଲା, ଆପଣଙ୍କର ଲକଡାଉନ୍ ସଟଡାଉନ୍ ଥିଲା। ତ ସେଥିପାଇଁ ଆପଣଙ୍କର ଟିକେ ଏକାଡେମିକ୍ ସିଜନ୍ ପାଠ ପଢ଼ା ବି ଲେଟ୍ ଥିଲା, ୱିଥ୍ ଆପଣଙ୍କର ନୋଟିଫିକେସନ୍ ବି ଟିକେ ଲେଟ୍ରେ ଆସିଥିଲା। ଓକେ, ତ ଏଥର ଡେଫିନେଟଲି କହିଦେଉଛି, ଆପଣଙ୍କର ଆଜି ଅପଡ଼େସନ୍ ସରିଯିବ। ସରିଗଲା ପରେ ଆପଣଙ୍କର 10 ତାରିଖ ମଧ୍ୟରେ, ଓକେ, ତ 10 ତାରିଖ ମଧ୍ୟରେ ଡେଫିନେଟଲି ଆସିବାର ସମ୍ଭାବନା ରହୁଛି, କାହିଁକିନା ମଝିରେ ଆପଣଙ୍କ ଦୁର୍ଗାପୂଜା ରହୁଛି। ତ ଦୁର୍ଗାପୂଜା ଛୁଟି ହେଲେ ଗଭର୍ଣ୍ଣମେଣ୍ଟ ଅକେଜନାଲ୍ ରହୁଛି ନା, ତ ସେଥିପାଇଁ ଆସି ନପାରେ। ଇନକେସ୍ ଫାଷ୍ଟ ଆସିପାରେ ଅଥବା ଆପଣଙ୍କ 10 ତାରିଖ ଭିତରେ ଡେଫିନେଟଲି ଆସିଯିବ। ଓକେ, ଆଣ୍ଡ ବର୍ତ୍ତମାନ ଆମେ ଜାଣିବା ସେକେଣ୍ଡ ଫେଜ୍ରେ କେତେଟା ସିଲେକ୍ସନ୍ ରହିଥାଏ। ତ ନୋଟିଫିକେସନ୍ ଦେଖିପାରୁଥିବେ, ଏଇଟା ଆପଣଙ୍କ ଲାଷ୍ଟ ଇୟର୍ ନୋଟିଫିକେସନ୍ଟା, ଯେଉଁଥିରେ କି ଆପଣଙ୍କର ତିନିଟା ସିଲେକ୍ସନ୍ ଥିଲା। ତ ଫାଷ୍ଟ କିପରି ଥିଲା ନା, ଆପଣଙ୍କ ଦେଖିପାରୁଥିବେ ଏଠାରେ "Publication of first selection merit list" ଗୋଟେ ରହିଥିଲା, first selection merit list. Then ଆପଣମାନେ ଦେଖିପାରୁଥିବେ 7 ନମ୍ବର ପଏଣ୍ଟରେ "Publication of second selection merit list" ବା second merit list. Okay, and ଆଉ ଗୋଟେ ଥିଲା, ଆପଣମାନେ ଦେଖିପାରୁଥିବେ ଏଠି 11 ନମ୍ବରରେ "Publication of vacancy seat, publication of wait list applicants higher education space five time of the actual vacancy." ତ ଆପଣଙ୍କର ଲାଷ୍ଟ ଇୟର୍ରେ ସେକେଣ୍ଡ ଫେଜ୍ରେ ତିନିଟା ସିଲେକ୍ସନ୍ ଥିଲା, first selection, second selection and ଆପଣଙ୍କର ୱେଟିଂ ଲିଷ୍ଟ ଗୋଟେ ଥିଲା, ଯେ ପିଲାମାନଙ୍କର ନେମ୍ ପବ୍ଲିଶ କରାହେବ। ଦେନ୍ ଯେଉଁ ପିଲାମାନଙ୍କର ନେମ୍ ଥିବ, ସେମାନଙ୍କୁ ଯାଇକି କଲେଜରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କୁ କଲେଜ ଇଣ୍ଟିମେଟ୍ କରିବ। ଓକେ, ତ ଲାଷ୍ଟ ଇୟର୍ରେ ଆପଣଙ୍କର ତିନିଟା ସିଲେକ୍ସନ୍ ରହିଥିଲା। ତ କ'ଣ ଏଥର ବି ଆପଣଙ୍କର ତିନିଟା ସିଲେକ୍ସନ୍ ରହିବ? ତ ଯଦି ଆପଣଙ୍କର ଭ୍ୟାକେନ୍ସି ରୁହେ, if vacancy exist, ତ ଡେଫିନେଟଲି ଆପଣଙ୍କର second selection and spot selection obviously ରହିବ। ଓକେ, ଆଣ୍ଡ ଆପଣଙ୍କର ସେକେଣ୍ଡ ଫେଜ୍ କହିଥିଲି କେବେ ଆସିବ, ଡେଫିନେଟଲି 10 ତାରିଖ ଭିତରେ ଆସିବ। ଆଜି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ସରିଗଲା, ତ 10 ତାରିଖ ଭିତରେ ଡେଫିନେଟଲି ପ୍ରକାଶ ପାଇବ ଆପଣଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି। ଓକେ, ଆଉ ଆପଣଙ୍କର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ଟୋଟାଲ୍ ରହୁଛି, ତିନିଟା ସିଲେକ୍ସନ୍ ରହୁଛି। ତ ଆଶା କରାହେଉଛି କି ଏଥର ବି ତିନିଟା ହିଁ ସିଲେକ୍ସନ୍ ରହୁ, because ବହୁତ ପିଲାଙ୍କୁ ସିଟ୍ ମିଳିନି। ଏଥର ଯେଉଁ ତିନିଟା ସିଲେକ୍ସନ୍ ରହିବ, ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ସିଟ୍ ମିଳିପାରିବ। ଓକେ, ତ ଏଇଟା ହିଁ ଥିଲା ଇନଫର୍ମେସନାଲ୍ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.